ଆଇ.ଆର.ଇ.ଏଲ୍ ଭାରତ ସରକାରଙ୍କ ଏକ ପ୍ରତିଷ୍ଠିତ କମ୍ପାନୀ ସୌଜନ୍ୟରେ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ କମ୍ପାନୀର ପ୍ରଭାବିତ ଅଞ୍ଚଳ ଅଧୀନସ୍ଥ ପ୍ରମୁଖ ଅଞ୍ଚଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଶିବିର ଶୁକ୍ରବାର ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କଣମଣା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ବହିଚିକିତ୍ସା ସେବା ଆଇ.ଆର.ଇ.ଏଲ୍ ଇଣ୍ଡିଆ ସୌଜନ୍ୟରେ ଆୟୋଜିତ ହୋଇ ପ୍ରାୟତଃ 200 ରୋଗୀ ଏହି ସ୍ୱାସ୍ଥ୍ୟ ସେବା ଶିବିର ଦ୍ୱାରା ବହୁ ଉପକୃତ ହୋଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ମ୍ୟାନେଜର ରିସୋର୍ସ ଦୀପକ ମିଶ୍ର, ବରିଷ୍ଠ ଡାକ୍ତର ଅର୍ଦ୍ଧେନ୍ଦୁ ପାଲ, ଆଇ.ଆର.ଇ.ଏଲ୍ ମେଡିକାଲର ମୁଖ୍ୟ ଚିକିତ୍ସାଳୟ ଅଧିକାରିଣୀ ଡାକ୍ତର ବି ଶୁଭା, ଫାର୍ମାସିଷ୍ଟ ହୃଷିକେଶ ଆଚାର୍ଯ୍ୟ ପ୍ରମୁଖ କମ୍ପାନୀର ସ୍ୱାସ୍ଥ୍ୟକର୍ମୀ ଓ ବିଭିନ୍ନ କର୍ମଚାରୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶିବିରରେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନେତା ତଥା ସମାଜସେବୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆୟୋଜିତ ଶିବିରରେ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
ହୃଷିକେଶ ଆଚାର୍ଯ୍ୟ। ମୁଁ ଆଇ.ଆର.ଇ.ଏଲ୍ ଇଣ୍ଡିଆ ଲିମିଟେଡ୍ ମେଡ଼ିକାଲ ଡିପାର୍ଟମେଣ୍ଟରେ ଫାର୍ମାସିଷ୍ଟ ହିସାବରେ କାମ କରେ। ଆଉ ଆଜିର ଏଇ ସ୍ୱାସ୍ଥ୍ୟ ଶିବିରର ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟ ଭାବରେ ଏଠି କାମ କରୁଛି।
ଆପଣ କେତେ ବର୍ଷ ହେଲା କେମିତି ଆପଣ ଦେଖୁଛନ୍ତି ଏସବୁ କାର୍ଯ୍ୟକ୍ରମ କେମିତି ଚଲାଉଛନ୍ତି?
ଏଇ 4-5 ବର୍ଷ ମଧ୍ୟରେ ଆମର 2019 ମସିହା ପରଠାରୁ ଆଇ.ଆର.ଇ.ଏଲ୍ର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଅଛି। ଏ ଅଞ୍ଚଳର 7 ଗୋଟି ପଞ୍ଚାୟତରେ ବିଭିନ୍ନ ପ୍ରକାର ଔଷଧ ବିତରଣ କାର୍ଯ୍ୟକ୍ରମ ହଉ, ସ୍ୱାସ୍ଥ୍ୟ ଶିବିର ହଉ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆଧାରରେ କମ୍ପାନୀ ଆମର ବହୁବିଧ ଲୋକଙ୍କର ମଙ୍ଗଳ ଯୋଜନା ଗୁଡ଼ିକରେ ସାମିଲ ହୋଇ କରୁଛି। ଏ ସ୍ୱାସ୍ଥ୍ୟ ସେବା ତାରି ଭିତରେ ବି ଅନ୍ୟତମ। ଆଉ ଲୋକମାନେ ଏଥିରେ ବହୁତ ସୁଫଳ ପାଉଛନ୍ତି। ଆଉ ଆମେ ମାଗଣାରେ ଔଷଧ ଦେଉଛୁ, କିନ୍ତୁ ଔଷଧ ତ ଖାଲି ଦେଉନୁ, ସେମାନଙ୍କ ସ୍ୱାସ୍ଥ୍ୟ ହିଁ ଆମର ମୁଖ୍ୟ ଆଧାର ହୋଇଛି ଏବଂ ସେମାନେ କେମିତି ଉନ୍ନତ ସ୍ୱାସ୍ଥ୍ୟ ପାଇପାରିବେ ସେଥିପାଇଁ ଉଚିତ ପରାମର୍ଶ ବି ଆମର ଡାକ୍ତରଙ୍କ କେନ୍ଦ୍ର ଦ୍ୱାରା ଦିଆଯାଉଛି। ଆଉ କମ୍ପାନୀ ଦ୍ୱାରା ଆମେ ପ୍ରତ୍ୟେକ ସପ୍ତାହରେ ହଉ, ମାସକୁ ହଉ, କିମ୍ବା ବିଭିନ୍ନ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି ଏବଂ ପଞ୍ଚାୟତରେ 7 ଗୋଟି ପଞ୍ଚାୟତକୁ ଏଇ ଆମର କମ୍ପାନୀର ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକରେ ଆମେ ଅନୁଷ୍ଠିତ କରୁଛୁ।
କ'ଣ କ'ଣ ସବୁ ମେଡିସିନ ଆପଣଙ୍କ ପାଖରେ ଉପଲବ୍ଧ ପ୍ରାୟ ଥାଏ?
ଆଜିକାଲି ଯୁଗରେ ଯେଉଁଟା ବହୁଳ ଭାବରେ ଲୋକଙ୍କୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଜନିତ ରୋଗ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗ, ଯେପରିକି ଆପଣଙ୍କର ଥଣ୍ଡା ଜ୍ୱର ହଉ, ଝାଡ଼ା ବାନ୍ତି ହଉ, ବିଭିନ୍ନ ଅପପୁଷ୍ଟିର ପିଲାମାନେ ଯଦି କୋଉଠି ଶିକାର ହୋଇଛନ୍ତି, ସେମାନଙ୍କୁ ଉନ୍ନତ ମାନର ଟନିକ୍ ସହିତ ଏବଂ ଡାଇବେଟିସ୍ ଯେଉଁଟା କହିଲି, ବ୍ଲଡ଼ ପ୍ରେସର, ସେ ମେଡ଼ିସିନ ତାଙ୍କୁ ମିନିମମ୍ ଯେମିତି ଖାଇପାରିବେ ଏବଂ ସୁବିଧା ଭାବରେ ସହଜ ଭାବରେ ବୁଝେଇ ଔଷଧ ବିତରଣ କେନ୍ଦ୍ରରୁ ଡାକ୍ତର ପରାମର୍ଶ କରି ସେମାନେ ଆମକୁ ନେଇକି ଯାଆନ୍ତି ଏବଂ ତାଙ୍କର ଫିଡ଼ବ୍ୟାକ୍ରେ ଆମକୁ ଯାହା ମିଳିଛି, ସେମାନେ ବହୁତ ସନ୍ତୁଷ୍ଟ ଲାଭ କରନ୍ତି ଏବଂ ତାଙ୍କର ରୋଗ ନିୟନ୍ତ୍ରଣରେ ଥିବା ବି ଆମକୁ ବି ଖୁସିରେ ଜଣାନ୍ତି।
ମୋ ନାଁ ସୁଶ୍ରୀ ଚିନ୍ମୟ ସାହୁ। ମୁଁ ରେଜିଷ୍ଟ୍ରେସନ ଆଇଆରଇର ଯୋଉ ଏଇ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ସେଥିରେ ମୁଁ ରେଜିଷ୍ଟ୍ରେସନ କାମ କରେ।
ସ୍ୱାସ୍ଥ୍ୟ ସେବା
ରେଜିଷ୍ଟ୍ରେସନରେ ଆମର ସବୁ ଯୋଉ ବି ରୋଗୀ ମାନେ ପେସେଣ୍ଟ ଆସୁଛନ୍ତି, ତାଙ୍କର ଆଧାର କାର୍ଡ, ତାଙ୍କ ନାଁ, ତାଙ୍କର ଏଜ୍, ତାଙ୍କର ଡେଟ୍ ବଗେରା ସବୁ ଲେଖାଯାଏ। ଲେଖାଯାଇକି ଆମେ ଆଗକୁ ପ୍ରୋସେସ୍ କରୁ, ଯାହାଫଳରେ କି ଡକ୍ଟର ସାର୍ଙ୍କ ପାଖକୁ
ଆଇଆରଇ କମ୍ପାନୀ ଦ୍ୱାରା ମେଡିସିନ ଦିଆହଉଛି ରୋଗୀଙ୍କୁ, କେତେ ଖୁସି ଅଛନ୍ତି ରୋଗୀମାନେ?
ଆଇଆରଇ ଥ୍ରୁରୁ ମାନେ ଫ୍ରି ମାଗଣାରେ ଏତେ ଭଲ ମେଡିସିନ ପ୍ରୋଭାଇଡ କରାଯାଉଛି, ଯାହା ଯୋଗୁଁ ଲୋକମାନଙ୍କର ହିତ ହେଇପାରୁଛି, ଭଲ ମାନେ ତାଙ୍କର ଫେସିଲିଟି ମିଳୁଛି। ଏମିତିରେ ବି ଗଭର୍ଣ୍ଣମେଣ୍ଟରୁ ଯୋଉ ମେଡିସିନ ମିଳୁଛି, ଫ୍ରିରେ ହିଁ ମିଳୁଛି। ସେ ଟାଇପ୍ର ଆଇଆରଇ ବି ପ୍ରୋଭାଇଡ କରୁଛି। ଗାଁ ଗାଁ ବୁଲି ପ୍ରୋଭାଇଡ କଲେ ବହୁତ ଆହୁରି ଫେସିଲିଟିଟା ଭଲ ମାନେ ତାଙ୍କୁ ମିଳୁଛି, ଯୋଉଟାକି
ସରକାରୀ ହସ୍ପିଟାଲରେ ଯୋଉ ମେଡିସିନ ଦିଆହଉଛି ସେଟା ନିମ୍ନମାନର।
ନିମ୍ନମାନର। ଏଇଟା ଯୋଉ ଦିଆଯାଉଛି, ବହୁତ ହି ଭଲ କ୍ୱାଲିଟିର ଦିଆଯାଉଛି।
ହେଲେ ଗାଁ ଲୋକମାନଙ୍କୁ ସବୁ ଗାଁକୁ ଯାଇଥାଉଛନ୍ତି, ଗାଁ ଲୋକମାନେ ନିଜେ ଖୁସି ବ୍ୟକ୍ତ କରୁଛନ୍ତି ନା?
ହଁ, ସବୁ ଗାଁର ଆପଣ ବି ପଚାରିକି ତାଙ୍କର ଫିଡବ୍ୟାକ୍ ନେଇପାରିବେ। ଆମର ଯୋଉ ମେଡିସିନ ଖାଇବାଟା ବହୁତ ହି ଭଲ ହିଁ ହେଉଛି। ଆଉ ସେଇଥିପାଇଁ କି ସେ ନେକ୍ସଟ ଟାଇମ୍ ମଧ୍ୟ କ୍ୟାମ୍ପ ଆସିଲେ ମଧ୍ୟ ସେମାନେ ଖୁସି ହୁଅନ୍ତି।
ମୁଁ ଶ୍ରୀ ଦୀପକ ମିଶ୍ର, ମ୍ୟାନେଜର ରିସୋର୍ସ, ଆଇଆରଇ ଇଣ୍ଡିଆ ଲିମିଟେଡ୍। CSR ସ୍କିମ୍ରେ ଆମର ରେଗୁଲାରଲି ଆମେ ପାଖପାଖ ଜିପି ଗୁଡ଼ାକରେ ମେଡ଼ିକାଲ କ୍ୟାମ୍ପ କରୁଛୁ। ଏ ବର୍ଷରୁ ଆମକୁ 24ଟା ମେଡ଼ିକାଲ କ୍ୟାମ୍ପ କରିବା ପାଇଁ ସିଡିଏମ୍ଙ୍କ ତରଫରୁ ପରମିସନ୍ ମିଳିଛି। ତ ଆମର ଉଦ୍ଦେଶ୍ୟ ହେଉଛି ଆମେ 7ଟା ଜିପିକୁ କଭର କରିବୁ। ଯେହେତୁ ଆମେ ଏଇ 7ଟା ଜିପି ଆମର ମାଇନିଂ ଏରିଆ ଭିତରେ ଆସୁଛି, ତେଣୁ ଆମର ଉଦ୍ଦେଶ୍ୟ ହେଉଛି ୱିକର ସେକ୍ସନ ଯେଉଁମାନେ ସୋସାଇଟିରେ ଅଛନ୍ତି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଆଜି ବର୍ତ୍ତମାନ ଆମେ କଣମାଣାର ଏଇ ଅଙ୍ଗନବାଡ଼ି ସେଣ୍ଟରରେ ମେଡ଼ିକାଲ କ୍ୟାମ୍ପ କରୁଛୁ, ଯେଉଁଠି ଆମକୁ ବହୁତ ଭଲ ସପୋର୍ଟ ମିଳିଛି। ଆମେ ଆମର ଆଇଆରଇର ଅଭିଜ୍ଞ ଡକ୍ଟର ଆଜି ଉପସ୍ଥିତ ଅଛନ୍ତି ଆଉ ତାଙ୍କୁ ମାଗଣାରେ ମେଡ଼ିସିନ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ବିଭିନ୍ନ ପ୍ରକାର ରୋଗର ଡାଇଗ୍ନୋସିସ୍ କରୁଛୁ। ତେଣୁ ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବୁ ଏଇ କ୍ୟାମ୍ପକୁ କେମିତି ଆହୁରି ଉନ୍ନତମାନର କରିପାରିବୁ। ତେଣୁ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଇଆରଇ ସବୁବେଳେ ଅଙ୍ଗୀକାରବଦ୍ଧ ଏବଂ ଆଇଆରଇର ଏହି ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ।
ନାଁଟା?
ବସନ୍ତୀ ସାହୁ, କଣମଣା।
ଅଙ୍ଗନବାଡ଼ି ଅଧ୍ୟାପକ।
କ'ଣ ଆପଣଙ୍କ ଗ୍ରାମରେ ଯୋଉ
କଣକଣା ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ମେଡ଼ିକାଲ ଆଇଆର୍ କ୍ୟାମ୍ପ କରୁଛନ୍ତି, ସେଇଟା ମୋ ଗ୍ରାମ ପାଇଁ ବହୁତ ଉପକୃତ ହେବ ଆଉ କିଛି ବି ଲୋକ ବେନିଫିଟ୍ ପାଇଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମ ଗ୍ରାମବାସୀ ତରଫରୁ ଆଉ ଆମ ସେଣ୍ଟର ତରଫରୁ ଯେଉଁ ଡକ୍ଟର ଆସୁଛନ୍ତି, ଯେଉଁମାନେ ତାଙ୍କର ଷ୍ଟାଫ୍ ଆସୁଛନ୍ତି, ତାଙ୍କ ଆଇ ବହୁତ ବହୁତ ଧନ୍ୟବାଦ। ପ୍ରତି ମାସ 2 ମାସ ଏମିତି କ୍ୟାମ୍ପ କଲେ ଲୋକ ବହୁତ ଉପକୃତ ହେବେ ଆଉ ମନରେ ବି ରଖିବେ, ଯାହା ହଉ ଆମ ଗ୍ରାମ ପାଖରେ ଗୋଟେ କମ୍ପାନୀ ହେଇଛି, ଯାହାକି ସେ ଲୋକଙ୍କୁ କିଛି ମାଗଣାରେ ସାହାଯ୍ୟ ଓ ସହଯୋଗ କରୁଛି।
ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।